କୁଆଡ଼େ ଯାଉଛୁ କିରେ?
ବାପା, ଟିକେ ବାହାରକୁ ବୁଲିବାକୁ ଯାଉଛି।
ଧନରେ, ସେ ଜମା ଆଉ ଭୁଲ କରନି। ଗଣେଶ ପୂଜା ଚାନ୍ଦା ପାଇଁ ଚଞ୍ଛା ଆଉ ବାଞ୍ଛା ବାଘ ଭଳିଆ ମାତିଛନ୍ତି।
ବାପା, ମୁଁ କ'ଣ ପକେଟରେ ପଇସା ଧରିଛି?
ବାପା, ଶୁଣୁ ଏଠି, ତୁ ସେମାନଙ୍କୁ ଜାଣିନୁ। ସେମାନେ ତୋଠୁ ପଇସା ନ ପାଇଲେ ତୋ ପ୍ୟାଣ୍ଟ ସାର୍ଟ ଖୋଲିବେ, ତାକୁ ବନ୍ଧା ପକେଇବେ, ମାଲ ପିଇଦେବେ। ତେଣୁ ତୁ ସାଡ଼କୁ ଯିବା ଦରକାର ନାହିଁ, ଘରକୁ ପଳା ଯା, ପୁରା ଘରକୁ ପଳା।
ବାଞ୍ଛା।
ହଁ ଚଞ୍ଛା।
ଗତ ବର୍ଷ ଏଇ ସମୟରେ ଆମେ ଚାନ୍ଦା ଆଦାୟ କଲା ବେଳେ ତୋର ସାମାନ୍ୟ ଭୁଲ ପାଇଁ ସ୍କୁଲ ପିଲା ବାଡ଼େଇ ବାଡ଼େଇ ଗୋଡ଼ ହାତ ଭାଙ୍ଗି ଦେଲେ। ଏଇ ଶ୍ୱଶୁର ପୁଅ ନେଇଲୁ। ଏଥର ଯେମିତି ସାମାନ୍ୟ ଭୁଲ ନ ହୁଏ, କାହିଁକି ନା ମୋ ନାଁ ହଉଛି ଚଞ୍ଛା, ମୁଁ ମୂଳରୁ ଚାଞ୍ଚି ଦେବି।
ହେଇ ଚଞ୍ଛା ଭାଇ, ଅନେଇଲ, ବାପା ରାଣ ଢେଙ୍କି ଗିଳି, ଆଉ ସେ ଭୁଲ ହବ ନାହିଁ। ମୋ ନାଁଟା କଣ କହିଲ? ବାଞ୍ଛା। ଅନେଇଲ, ଗୋଟି ଗୋଟି କରିକି ସମସ୍ତଙ୍କୁ ବାଛି ଦେବି।
ଏ ବାଞ୍ଛା, ଗଣେଶ ପୂଜାରେ ଚାନ୍ଦା ଆଦାୟ କରି ମାଲ ପିଇ ଗଡ଼ି ମା ଭଉଣୀ କରି ଯେତେ ସୋଧିବା କଥା ଶୋଧିବୁ, ସେଥିରେ ଜମା ଡରିବୁନି। ଏଠିକା ଆଉ ଗୋଟେ କଥା ଶୁଣ, ବାଟରେ ଯାହାକୁ ଦେଖିବୁ, ନେତା, ମନ୍ତ୍ରୀ, ଡକ୍ଟର, କଲେକ୍ଟର, ପୋଲିସ, ବୁଢା ବୁଢୀ, ଦାଦା ଖୁଡି, ସମସ୍ତଙ୍କ ଠାରୁ ଚାନ୍ଦା ଆଦାୟ କରିବୁ, କାରଣ
ଚାନ୍ଦା ଆଦାୟ କରିବା ଆମ ଜନ୍ମଗତ ଅଧିକାର। ହେଇ ଚଞ୍ଛା, ଚାଞ୍ଛିବାର ବଳ ଆସିଗଲା।
ବାଛା, ଖାଲି ଚାଞ୍ଛିବା ନୁହଁ, ବାଛିବାର ବି ସମୟ ଆସିଗଲା। ଫଲୋ ମି। ବୁଝିଲୁ ବାଞ୍ଛା, ବକରଟା ମିଳିଛି, ବୁଝିପାରିଲୁ? ଏଇ ଟାଇମରେ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଏଇ, ମୋ ନାଁ କଣ କହିଲୁ?
କଣ?
ବାଞ୍ଛା। ପୁରା ବାଛି ଦେବି।
ବାଛି ଦବୁ। ସାଙ୍ଗେ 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 ପ୍ରୟୋଗ କର, ପ୍ରୟୋଗ କର, ପ୍ରୟୋଗ। Show show show. ଆରେ ଧରା ପଡିଛି, ଦେ ଦେ ଦେ।
ଆରେ ଆରେ, କି ଅଭଦ୍ର ଲୋକ! ଆରେ, ରାସ୍ତା ମଝିରେ ଜବରଦସ୍ତ ଏମିତି ଗାଡିଟାକୁ ଅଟକେଇ ଦଉଛ କଣ?
ଦେ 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 ଦେ।
ଦେ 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 ଦେ।
ଆରେ ବାବା, ତମେ କଣ ଛେଳି ଔରସରୁ ନା ବୋଦା ଗର୍ଭରୁ ଜନ୍ମ ନେଇଛ? ଏମିତି ମେ ମେ ଭଳିଆ କହୁଛ?
ନାଇଁ ବେ ଶଳା, ତୁ ଆକ୍ଚୁଆଲି ଗୋଟେ ବକରା, ଆଉ ଗୋଟେ ବକରାକୁ ଗୋଟେ ବକରା ହିସାବରେ ବୁଝେଇବା ଠିକ, ଯେମିତିକି ଦେ।
ଦେ ଦେ ଦେ। ତୋ ନାଁଟା କହିଦଉନୁ।
ଦେଖ।
ଏଇ, ମୋ ନାଁ କଣ କହିଲୁ ଦେଖିଆ?
କଣ?
ହଁ,
ବାଞ୍ଛା। ଏକାଥରେ ଆଗରୁ ବାଛି ଦବ।
ହେଇ ଅନେଇଲ, ମୋ ନାଁଟି ପୁରା ଚଞ୍ଛା, ଅଗମାଳ ମୂଳମାଳ ତଳମାଳ ସବୁ ଚାଞ୍ଚି ଦେବି।
ଠିକ ଅଛି, ଯଦି ଏତେ ଚାଞ୍ଛିବାକୁ ଇଚ୍ଛା, ଚାଲି ଯାଅ ତମ ଘରକୁ ଆଉ ଚାଞ୍ଚି ପକା ତମ ବୋପାର ମୁଣ୍ଡ ବାଳକୁ, ଆଉ ଛାଡ଼ିଦିଅ ମୋ ବାଟ, ସିଆଡ଼େ ଯିବାକୁ ଡେରି ହଉଛି ମତେ।
ହେ, ଇଏ କି ପ୍ରକାର କଥା ତମ? ରହି ରହି ତୁ କଥା ଆରେ ରହି।
କମେଡି କରୁଛି ଶଳା।
ଦେଖ ବନ୍ଧୁ, ମୁଁ ଜଣେ ସାମ୍ବାଦିକ, ସେଇ ନ୍ୟୁଜ୍ କରିବାକୁ ମୁଁ ଯାଉଛି, ମୋ ବାଟ କାହିଁକି ଓଗାଳୁଛ? ସେପଟେ ଘଇତା ଘରେ ନଥିଲା ବେଳେ ମାଇପ ସାଇ ଟୋକାଙ୍କୁ ଧରିକି କରୁଛି ଖେଳ। ସେପଟେ 95 ବର୍ଷର ବୁଢ଼ୀ ଶାଶୁମା ପକେଇ ଦେଇଛି ଘରର କବାଟରେ ତାଲା। ଏଇଭଳି ଗୋଟେ ନ୍ୟୁଜ୍ କରିବାକୁ ମୁଁ ଯାଉଛି, ଆଉ ମୁଁ ଯଦି ସେପଟକୁ ନ ଗଲି, ତସ୍କରଠୁ ଆରମ୍ଭ କରିକି ଢୋ ଟିଭି ପର୍ଯ୍ୟନ୍ତ ସମସ୍ତେ କରିଦେବେ ଖେଳ।
ସିଏ ପରେ ଖେଳ କରିବେ, ଏବେ ଆମେ ଖେଳ କରିବୁ।
କଣ କରିବୁ?
ଏଇ, ତୁ ଚଞ୍ଛାଟୁ ଚାଞ୍ଚି ନ ହେଇ ପଳେଇବୁ। ଏଇଠି ଦବୁ, ଏଇଠି ଚାନ୍ଦା ଦବୁ, ଏବେ ଦବୁ, ବାହାର କର।
ମୋ ପାଖେ ମୁଁ ଶୁଣ, ମୋ ପାଖେ କିଛି ନାହିଁ। ଆରେ, ମୋ ପାଖେ କିଛି ନାହିଁ।
ସେଗୁଡ଼ା ଆମେ ଶୁଣିବୁ, ଚାନ୍ଦା ଦେ।
ଆରେ ତୁ କଣ କରୁଛୁ ଚଞ୍ଛା? ଆରେ ଏଇଟା ବା ଗାଁଟା।
ହଁ, କଣ ହେଲା?
ଆରେ ଏଠେଇ ଯଦି ପଇସା ଆଦାୟ କରିବୁ, ଯଦି କୋଉ ଗାଁ ବାଲା ବାଳ ଦେଖିନେଲେ ଖୋବିବେ ଆମକୁ।
ତାହେଲେ କଣ କରିବା?
ବରଂ ଆକୁ ନିଛାଟିଆ ଜାଗାକୁ ନେଇ ଚାଲ, ସେଠେଇ ନ ଦବ ହେ।
ଏ ଭାଇ, ଛାଡ଼ିଦିଅ ରେ। ଏ ଭାଇ, ଶୁଣ, ଏ ଭାଇ, ଇଏ ପରକୀୟା ପ୍ରୀତିର ତଡ଼କା ମାର୍କା ମଲେଇ ମାର୍କା ନ୍ୟୁଜ୍ ଖବର ଶୁଣି ମୁଁ ଖାଇବା ଜାଗାରୁ ଅଧା ଖାଇବା ଖାଇକି ଉଠିକି ଦୌଡ଼ିଛି।
ଛାଡ଼ି ଦିଅ କଣ?
ପଇସା କୋଉଠୁ ଆଣିବି?
ଆରେ ବାଞ୍ଛା, ଇଏ ଚଞ୍ଛାକୁ ଚଞ୍ଛା ଶିଖେଇବ। ଆରେ ଚାନ୍ଦାଟା ଝାମ୍ପି ଆଣିବେ ଇଏ କହିବ।
ପଇସା ଦବୁନୁ ଦେବେ।
ମୋ ପାଖେ ନାହିଁ କିଛି ପଇସା।
ଏବେ କଣ ନାହିଁ? ଆରେ ଧୋକେ
ଆଉ ରହ, ତମର କଣ ଦୟା ମାୟା ବୋଲି କିଛି ନାହିଁ?
ଦୟା? ଆବେ ଦୟା ତ ଯାଇକି ସିଆଇଡି ରେ, ମାୟା ତ ଯାଇକି ତରଙ୍ଗରେ, ଆଉ ଗୋଟେ ଦୟା।
ଜମା କାଇଁ
କାଢ ମୋ ବେଗଟା ତ। ଏଇ ଦେଖିଲୁ ଯୋଉ
ଆରେ ଛାଡ଼ିଦବ
ସେ କାଗଜ ପତ୍ର କାଇଁ ନଉଛ ଗୁଡ଼ା?
ନାଇଁ ମ, ଥିବ ତା।
ହେ ଶଳା ପାଖରେ କିଛି ନାହିଁ ନା।
ରହିଲୁ ରହିଲୁ, ଏଥିରେ ଏଇଟା ଗୋଟା କଣ କନା ପୁରେଇଛି।
ଆଉ ଖରା ଲାଗୁଛି, ଖରା ଲାଗୁଛି।
ହେ, ସେଟା ଗାଡ଼ି ଧୋଇବା ପାଇଁ ରଖିଛୁ ବୋଧେ।
ମୋ ରୁମାଲ।
ପୋଛା ପୋଛା କାଇଁ କଣ କାଇଁ?
ରୁମାଲ ଦେ ଦେ।
ଖରା ଲାଗୁଛି, ଖରା ଲାଗୁଛି।
ଆଉ ଏଠି
ଆରେ ଭାଇ, ତମକୁ ମନା କଲି, ମୋ ପାଇଁ କିଛି ନାହିଁ।
ଆଉ ବାଞ୍ଛା, ଚଞ୍ଛାକୁ କହୁଛି ନାହିଁ, ଚାଞ୍ଚି ଦବା। ଆରେ ତୋ ପାଖରୁ କେମିତି ବାହାରିବ ସେଇଟା ଆମକୁ ଜଣା। ଏଇ ବାଞ୍ଛା, ଟିକେ ଖୋଲିଲୁ। ଶ୍ୱଶୁର ପୁଅ, ଏଠି କଣ ବୃଷଭ ଦେଖିବାକୁ ଆଇଛୁ ଟିକେ? ତାର ଖୋଲିବାକୁ କହିଲି। ଖୋଲ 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 ଖୋଲ।
ଲାଜ ଲାଗୁଛି, କୁତୁ କୁତୁ ଲାଗୁଛି।
ହେ, ଇଏ ମହେଶ ମାଇକିନା ଭଳିଆ କଣ ହଉଛୁ? ତୋର ଇଜ୍ଜତ ଆମେ ନେଇ ଯାଉଛୁ ପ୍ୟାଣ୍ଟ ଖଣ୍ଡେ। ଆଚ୍ଛା, ଏଇଟା
ଚପଲଟା ଦେଇଦିଅ।
ଏଇଟା ଖୋଲିଦବା କି?
ନା, ଆଉ କିଛି ସମ୍ପତ୍ତି ନାହିଁ, ଏଇଟା ଶ୍ୱଶୁର ସମ୍ପତ୍ତି।
ଶ୍ୱଶୁର ସେ ଚଳିବ, ମତେ ଦେ।
ହେ, ତୋ ପାଖରେ ଅଛି, ଆଉ ଗୋଟେ ନେଇକି ତ କଣ ଭୋଗ କରିବୁ? ଏ ରହ, ଚଲ ପଳା।
ତମକୁ ଭଲ ଦଶା ନାହିଁ।
ଯା ଯା, ନ୍ୟୁଜ କରିବୁ, ଯା ପଢିବୁ ଯା। ଶଳା ଟିଭି ପାଠ ଆସିକି ଆମ ଆଗରେ ପଢିଲା। ଶଳା କିନ୍ତୁ ଦୌଡ଼ି ଦୌଡ଼ି ଶଳା ଅଧା ଭଙ୍ଗା ନ୍ୟୁଜ ଧରିକି ଆଉଛୁ। ଶଳା ଆର କିଛି ନାହିଁ, ଖାତା କତିରେ ନା ବୁମ୍ ଅଛି ନା ପ୍ରେସ୍ ଲେଖା ହେଇଛି, ଇଏ କହୁଛି ମିଡିଆ। ଶଳା ଦେଖି ଦେଖି, କଣ ସିଏ ଜାଣିଛି? ଦେଖ, ଖୋଲୁ ଖୋଲୁ। ଅଣ୍ଡକୋଷ ଭଳିଆ ବାସ୍ନା ହଉଛି, ଗାଧେଇନି ନା କଣ? ଗୋଟେ କାମ କର, ଏଇଟାକୁ ନେଇ ଧୋଇ ଦେଇ ସାରିଲା ପରେ ଗଣେଶ ପୂଜା ଭସାଣି ନାଗିନ ନାଚିବୁ ଆଉ ହେଲା।
ମୋର ହେଇଗଲା।
ଆଉ ସେ ଯୋଉ ଇଏ ଦେଖା କାଇଁ ତୁ ଶଳା ସେଇଟା କାଇଁ ପୁରେଇ ରଖୁଛୁ? ଏଇଟା ତୋର, ଏଇଟା ମୋର ନୁହଁ। ବଢିଆ। ହଁ, ତୁ ଚପଲ ନେଇକି ଆଣିଛୁ, ଇଏ ସବୁ ସବୁ ସବୁ।
ମୋର ବି ଛିଣ୍ଡି ଗଲାଣି ଚପଲଟା।
ପିନ୍ଧି।
ଏଇଟା ମୋର ହେଇଗଲା ଭସାଣି ଦିନକୁ ଆଉ ନା।
ଓଲଟେଇ ପିନ୍ଧିଲେ ପଡେ।
ମାନେ?
ହଁ, ଓଲଟେଇ ପିନ୍ଧିଲୁ ହେଲା, ବଢିଆ। ହଁ।
ହଁ, ଦେଖି।
ବୁଝିଲୁ ବାଞ୍ଛା, କିଛି ସମୟ ବିରତି ପରେ ଆମେ ଏହା ସିଦ୍ଧାନ୍ତ କଲେ ଯେ ଏଠି ଆଉ ବୋଧେ କେହି ମିଳିବେ ନାହିଁ।
ମତେ ବି କାହିଁ ଲାଗୁନାହାନ୍ତି ଠିକ ଆଉ ଆସିବେ ବୋଲି।
ଚାନ୍ଦା ଛାଡ଼େ, ଚାନ୍ଦୁଆ କିଣିପାରିବା କି ନାହିଁ ମତେ ସନ୍ଦେହ ହେଲାଣି। ହଁ, କଣ କେହି ନା।
ଏ ସୁନ୍ଦରୀର ଚାଞ୍ଛିଆ କିରେ?
ହଁ, ବାଛିଦବା ନା ବାଞ୍ଛା। Hello madam. ମାଲ କିଏ ମାଡ଼ି ଯାଉଛି? ଇଏ ଗାଡ଼ି କଣ ଉଠ?
ଆଗେ ଗଣେଶ ପୂଜା ଚାନ୍ଦାଟା ଦେଇଦିଅ, ତାପରେ ଯୋଉ କଥା।
କଣ ହେ?
ଗଣେଶ ପୂଜା ଚାନ୍ଦା ନବ ପଛରେ, ମୁଁ ଯାଉଛି ଆହାର କେନ୍ଦ୍ରକୁ ଖାଇବା ବାଢିବା ପାଇଁ।
କୁଆଡ଼େ?
ଆହାର କେନ୍ଦ୍ରକୁ ଖାଇବା।
ଆଗ ଚାନ୍ଦା ଦିଅ, ତାପରେ ଆହାର କେନ୍ଦ୍ର ବାଢିବାକୁ ଯିବ ମ। ଆହାର କେନ୍ଦ୍ର, ଆରେ ଆଜି ଯଦି ଗୋଟେ ଦିନ ବାଢିର କଣ ବେଦ ଅଶୁଦ୍ଧ ହେଇଯିବ?
ଆରେ ମୋ ହାତରୁ ଡାଲମା ନ ଖାଇଲେ ବା ଟୋକାଙ୍କର ଭାତ ହଜମ ହଉନି।
କଣ ହଉନି?
ଛାଡ଼ିଲ ମତେ।
ହେ ରୁହ, ଭାତ ହଜମ ହଉନି? ଆମ ଟୋକା ତ ଡାଲମା ଖାଉଛି, ଭଲ ହଜମ ହଉଛି ସେ କଥା।
କାହିଁକି ନା ମୁଁ ହଟ୍।
ଆଉ ଚାଉଳ ପକେଇଲେ ମୁଢି ଭାବୁଛୁ ତ। ଏ ବାଲ ବାଲ ବାଲ, ଏ ବାଲ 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 ବାଲ, ଏ ହେଇ ଦେଖାଗଲା ରେ। କଣ ହେଇ ଦେଖେ, ହେ ହେଇ ହେଇ ବା କଣ ଏଇ ଲୋ, ହେଇ କହୁଛି ନାଇଁ। ଏଇ ମ୍ୟାଡମ, ଆଉ ଝାମ୍ପନି ମ।
ସାଙ୍ଗ, ସତରେ କହୁଛି, ମୋର ଯଦି ଘରେ ମାଇକିନା ଥାନ୍ତା, ଲୁଗାଟାକୁ ଖୋଲି।
ହେଁ? ଏଇ ମାରନି, ଆମେ କଣ ନାଇଁ କଣ କରିଦବୁ। ଶୁଣ, ତମେ ଜାଣିନ ଆ କଥା, ଇଏ ଗୋଟେ ଲୋକକୁ ନେଇ ସାର୍ଟ ପ୍ୟାଣ୍ଟ ଖୋଲିଦେଲା, ଅବସ୍ଥା ଖରାପ ପୂର୍ବରୁ ପଳାଅ। ଆ ତା ନା ବାଞ୍ଛା, ଆମ ନା ଚଞ୍ଛା ଚାଞ୍ଚି ଦବୁ। ଏ ତମେ ଯାଅ ମ।
ବଢିଆ ମାଲଟା ନା।
ଟ୍ରକ ପଛପଟଟା ଖାଇଯାଇଛି ଆଉ ଏ।
ପଇସାଟା କାଢିଲ।
ମୁଁ ଆଇଲି, ମୁଁ ଆଗ ଦେଖିବି। ପୁରା ମୁତା ମୁତା ଟେଷ୍ଟ, ଚିଲି ନାହିଁ ଆଉ।
ମୋର ତ ସରିଗଲା ଆଉ।
ନିର ମାଡ।
ବୁଝିଲୁ ଚଞ୍ଚା, ମାନେ ଚାନ୍ଦା ପଇସାରେ ମାଲଟା ପିଇବାର ମଜାଟା ପୁରା ଅଗଲା ପ୍ରକାର ନା?
ମାନେ ବୁଝିଲୁ ବାବା ବାଞ୍ଛା, ଡିଜେ ରେଡି ହେଇକି ଅଛି ତ?
ହଁ ଚଞ୍ଚା। ଏ ଚଞ୍ଚା।
କଣ?
ମୋ ନାଁଟା କଣ କହିଲୁ?
ତୋ ବୋପାକୁ ପଚାରିବୁ ଯା।
ମୋ ନାଁଟା ହଉଛି ବାଞ୍ଛା।
ବାଞ୍ଛା। ହଁ।
ଡିଜେ ଆଣିଛି ପୁରା ବଛା ବଛା। ଆଉ ଏ ବର୍ଷ ନାଚଟା ପୁରା ଘିଚିରି ଘିଚା।
ଆଚ୍ଛା ଭାଇ ବାଞ୍ଛା।
ହଁ ଚଞ୍ଚା।
ଚଞ୍ଚା ବେ, ଚାଞ୍ଚା ନୁହଁ।
ଚଞ୍ଚା।
ନିଶାରେ କଣ କଣ କହୁଛି, ଯଦି ଭସାଣି ହଉଥିବ ନାଚ ମଝିରୁ ନିଶା ଛାଡ଼ିଗଲା, ହବ କଣ?
ହବ ମାନେ? ହଁ, ମୁଁ ବାଜା ଟଲିରେ ଗୋଟେ ନେଇଥିବି କୁଆଟେ।
କୁଆଡେ?
ଆଉ ଇଏ ଚାରିଟା ବିୟର ଇଏ କିଛି ନୁହଁ।
ତାହେଲେ ଠିକ।
ଏଇ ସାଙ୍ଗ, ଗୋଟେ କଥା କହିବି।
କଣ?
ଏଇ ଯୋଉ ଚାନ୍ଦା ପଇସା, ଏ ଚାନ୍ଦା ପଇସା କଣ ମୂର୍ତ୍ତିରେ ଆମର ଲାଗୁଛି?
ତୁ ଶଳା ତୁ ଶଳା ସବୁ ଖାଇଛୁ ବା।
ପ୍ରଶାସନରେ ଲାଗୁଛି। ଆମର ତ କମ୍ପାନୀ ଚାନ୍ଦା ଆଉ।
ରହ, ଭସାଣି ପାଇଁ ରେଡି ହବା ପାଇଁ ହେଲେ ଆଉ ଗୋଟେ କିଛି କାମ ରହିଯାଉଛି ନା, ଲୋକ ଜାଣିବେ କେମିତି ଆମେ ଗଣେଶ ପୂଜା ମୁଁ ନାଲିଆ ନାଲିଆ ଖଣ୍ଡେ ପିନ୍ଧିଦେଲେ ବାସ୍ ଜାଣିବେ ସିଏ।
ଆଉ ମୁଁ ସାଙ୍ଗ ବେକରେ ବାନ୍ଧିଦେବି।
ଫାଶୀ ନଗେଇ ଦବୁ ବୋଧେ। ଦେଖିଲୁ, ମୋର ଠିକ ଅଛି ତ?
ଏ ଆଖିଟା ଏତେ ନିଶା ହେଇଗଲା।
ଆରେ ହେ, ଏଇଟା ଆଖିଟା କିରେ?
ଆଖିରେ ଦେଇଦବୁ ସାଙ୍ଗ।
ବାহ।
ବୁଝିଲୁ ଚଞ୍ଛା, ତୁ ଯୋଉ ଭଳିଆ ହଉଛୁ ଦେଖିଲା। ହଁ, ଠିକ ଅଛି, ହଁ।
ଏ ହେଇବେ ବେ ବାଞ୍ଛା, ହେ ଆଡ଼ିକ ନା ମ। ଇଏ ବା ସେ ଡାଲମା ବାଡ଼ିବାକୁ ଯାଉଥିଲା, କ'ଣ କହୁଥିଲା? ସେଇଠି ଏକ ପୋଲିସ ଡ୍ରେସ୍ ପିନ୍ଧି ବୁଲିଲାଣି। ତ ଆଗରୁ ଦେଖିଲେ ଯେନ୍ତା, ତ ପଛରୁ ଦେଖିଲେ ସେନ୍ତା। ଫୁଲ କୁଲ, ତମେ ୱାଣ୍ଡରଫୁଲ, ଏ ୱାଣ୍ଡରଫୁଲ, ଭେରି ଭେରି ମାଲୋ। ହେଇ।
ଓ ମ୍ୟାଡମ।
ମୁତିଦେଲା କଣ?
ଏ ସାଙ୍ଗ।
କଣ ବେ?
ମତେ କାହିଁକି ସତ ପୋଲିସ ମାଡ଼ ଭଳିଆ ଲାଗୁଛି ବେ।
ଆଉ ତତେ କଣ ଡୁପ୍ଲିକେଟ ପୋଲିସ ଭଳିଆ ଲାଗୁଛି?
ଆଉ
ମୁଁ ଇନ୍ସପେକ୍ଟର ଚୁଲବୁଲ ପଣ୍ଡା, ଫଟାଇ ଦେବି ତମ ଅଣ୍ଡା।
ଅଣ୍ଡା କହି ସେ କେଞ୍ଚି ଦେ, ଫାଟି ଯାଉ। ବାଛା, ଟିକେ ଏପଟକୁ ଆଇଲୁ, ମୁଁ ଗୋଟେ ପୋଜିସନ ଦେଖେଇ। ହଁ, ହେଇ ତ ଆଉ। ଆରେ ଇଏ ତ ସେଇ ଆଉ ସେଦିନ ସ୍କୁଟିରେ ଅଟକେଇ ଡାଲମା ବାଡ଼ିଆ ଯାଉଥିଲେ, ଏବେ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିକି ହଳ ହଳ ହଉଛି।
ହଁ ବା, ମୁଁ ଦେଖିଛି। ସାଙ୍ଗ, ଫ୍ରେମ୍ ଚେଞ୍ଜ କର।
ବାର ମୂଳିଆଟା ଫାଟିଗଲା ଆଉ ଭଲ ହେଲା, ଚଳିବ।
ଆରେ ସେଦିନ ମୁଁ ଡାଲମା ବାଢୁନଥିଲି, ତମ ଦିଟାଙ୍କୁ ଡାଲମା ପେଇବାକୁ ପ୍ଲାନିଂ କରୁଥିଲି।
ଆଉ ଗ୍ୟାସ୍।
ମାନେ ଉପରକୁ ନା।
ଆମ୍ବ ଗଛ, ଆମ୍ବ ଗଛ।
ଆମ୍ବ ଗଛ। ବୁଝିଲ ଦାସେ?
ଆଜ୍ଞା ମ୍ୟାଡ଼ାମ।
ଏ ଗଣେଶ ପୂଜାରେ ଯୋଉମାନେ ମଦ ପିଇକି ବୁଲୁଛନ୍ତି, ସେମାନଙ୍କୁ ହାଜତରେ ନ ପୁରେଇବା ଯାଏ ମୁଁ ଶାନ୍ତିରେ ଶୋଇପାରିବିନି।
ଏ ମ୍ୟାଡ଼ାମ, ମୁଁ କ'ଣ କହୁଥିଲି, ମଶାପତି ଆଣିଦେବି କି?
ସେତେ ଗୋଟିଏ ଗୁଣ ପାଇଁ ଆଜି ପର୍ଯ୍ୟନ୍ତ ତମେ ହାବିଲଦାର ହେଇକି ଅଛ। ମୁଁ ଦେଖ ଦେଖ, ଇନ୍ସପେକ୍ଟର, ଇନ୍ସପେକ୍ଟର ମୁଁ। ଜଗଣିଖା ନଙ୍ଗଳା ହେଇ ପଳେଇ ଆଇଛି। ହୟ ହୟ ଭାଇ, ଇଏ କି ଅବସ୍ଥାରେ ତମେ ବୁଲୁଛ ବା?
ମୁଁ ଜଣେ ସାମ୍ବାଦିକ।
ହାଇ, ସାମ୍ବାଦିକ ମାନେ ଆଜିକାଲି ଏମିତିଆ ଗେଟଅପ୍ ନେଇ ବୁଲିଲେଣି?
ସେଦିନ ଥିଲା 2024 ମସିହା ଅଗଷ୍ଟ ମାସ 6 ତାରିଖ, ଆଉ ଘଟଣା ଘଟିଥିଲା ଏମିତି ଜଣେ ସାମ୍ବାଦିକ ପ୍ରତି।
ହଁ,
ଶୁଣିଲେ ତ ମ୍ୟାଡାମ, କଣ ଘଟିଥିଲା ଘଟଣା?
ଛାତି ଫାଟି ଯାଉଛି। ଏବେ ତମେ ଯାଇ ଫୁଲ ପିନ୍ଧ, ମୁଁ ସେ ଦି ଜଣଙ୍କ କଥା ବୁଝୁଛି।
ସତ କହୁଛନ୍ତି?
ହଁ।
ଦଉନାହାନ୍ତି, ପିନ୍ଧିବି। ଯାଉଛି।
ସରି ସରି, ମୁଁ ଟିକେ ଫ୍ଲାସ୍ ବ୍ୟାକ୍ ପଳେଇଥିଲି। ଏ ଶଳା ସାମ୍ବାଦିକ ସିଏ ସବୁ ଆସିକିରି ଅସର ନାଟର ନିଆଁ ଲଗେଇଛି ଆଉ।
ମ୍ୟାଡାମ, ଆମକୁ କ୍ଷମା କରିଦିଅ ମ୍ୟାଡାମ, ଆମର ଭୁଲ ହେଇଗଲା, ପିଲା
ବେ
କଣ ବେ?
ଲୋକ।
ନିଆଁ ସିନା ସାମ୍ବାଦିକ ଲଗେଇଛି, ହେଲେ ଲିଭେଇବେ କିଏ?
ହଁ, କିଏ?
ଆମ ମ୍ୟାଡମ।
କାଇଁ, କଣ ଦମକଳ ଗାଡ଼ି?
ଏ, ଚୁପ୍।
ହଁ, ଦେଖାଯାଉଛି ତ।
ଅନାନି, ସିଧା ପାଟିରେ ପୁରେଇ ଦେବି, ଚିହ୍ନିଛୁ ମତେ? କଣ କହିଲୁ ତୁ? ନା, କଣ କହିଲୁ ତୁ? ତମେ ଦିଟା ପିଲା ଲୋକ।
ଦେଖୁନ।
ହଁ, ଥାଉ ଥାଉ, ଆଉ ଚୁଚୁମିନି, ଆଉ ଚୁଚୁମିନି। ଶଳା ମା କ୍ଷୀର ପିଉଥିବ ନା? ହଇରେ ଶଳେ, ଗଣେଶ ପୂଜା ନାଁରେ ଚାନ୍ଦା ଆଦାୟ କରିବା ନାଁରେ ତମେ ବଟି ଆଦାୟ କରୁଛ, ଲୋକମାନଙ୍କୁ ନଙ୍ଗଳା କରୁଛ, ହଇରାଣ କରୁଛ।
କେତେବେଳେ ଆମେ ତମକୁ ସେସବୁ ବ୍ୟବହାର
ମାରିଦେବି ସିଧା, ଚିହ୍ନିଛୁ ମତେ? ଦାସେ, ଏ ଦି ଜଣଙ୍କୁ କି ପନିଶମେଣ୍ଟ ଦବା?
ମ୍ୟାଡମ, ମୁଁ କହୁଛି ଏ ଦି ଜଣ ସେ ସାମ୍ବାଦିକର ଯୋଉ ଅବସ୍ଥା କରିଥିଲେ, ଏ ଦି ଜଣଙ୍କର ଆମେ ସେଇ ଅବସ୍ଥା କରିବା।
କଲେଜ ପଳେଇ।
ତାହେଲେ ତମ ପ୍ରମୋସନଟା ପକ୍କା। ଆଉ ଅପେକ୍ଷା କାହିଁ କରୁଛ? କର୍ମରେ ଲାଗି ପଡ। ଆବେ ଆଟାକ୍ କରିବେ।
ସାର୍ଟ ଖୋଲ ନା, ଆହୁରି ବେଶୀ ବାଡେଇ।
ହଁ, ଖୋଲିଆ ଖୋଲିଆ।
ଆପଣମାନେ ବି କାନ ଖୋଲିକି ଶୁଣ। ଚାନ୍ଦା ଆଦାୟ କରିବା ନାଁରେ ଆପଣମାନେ ଯଦି ଏମିତି ବଟି ଆଦାୟ କରିବେ, ଆପଣମାନଙ୍କ ଅବସ୍ଥା ଠିକ୍ ଏ ଦି ଜଣଙ୍କ ପରି ହେବ। ସମୟ ଥିବା ପୂର୍ବରୁ ବୁଝି ଯାଆନ୍ତୁ।